ହ୍ୟାଲୋ, ହାଏ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଆଉ ଗୋଟେ ଶୁଭ ଦିନରେ ଏବଂ ଗୋଟେ ଶୁଭ ସକାଳରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel lover Ajit official YouTube ଚ୍ୟାନେଲକୁ। ତ ଆପଣମାନେ ମୋ ଗେଟଅପ୍ ଦେଖିକି କିଛି ଜାଣିପାରୁଥିବେ ଯେ ମୁଁ କିଛି କୁଆଡ଼େ ଯିବି ବୋଲି ବାହାରିଛି। ଅଲରେଡ଼ି ମୁଁ ମନ୍ଦିର ଯାଇକି ଆସି ସାରିଲିଣି। ତ ମୁଁ ଏବେ ବାହାରିଛି, କୁଆଡ଼େ ଯିବି କହିବି, କହିଦେଉଛି। ମୁଁ ଭାବିଥିଲି ସେଠି ଗଲା ପରେ ରିଭିଲ୍ କରିଥାନ୍ତି, ବଟ୍ କହିଦେଉଛି। ଆମେ ଯାଉଛୁ ଆଜି ପୁରୀ ବୁଲିବାକୁ ଜଗନ୍ନାଥ ଠାକୁରଙ୍କ ପାଖକୁ। ତ ଆମର ବଡ଼ ଭାଇ କେତେ ଜଣ ମିଶିକି ଆମେ ସମସ୍ତେ ସାଙ୍ଗ ହେଇକି ଯାଉଛୁ। ଆଉ ଏବେ ଟାଇମ୍ ବେଶୀ ହେଇନି, ଟାଇମ୍ ଆମର ଏବେ ଆସିକି 6ଟା ହେଇଛି, ସମାନ 6ଟା ହେଇଛି। ତ ଦେଖିପାରୁଥିବେ ସୂର୍ଯ୍ୟ ଉଦୟ ମଧ୍ୟ ଏବେ ଏବେ ହେଇଛି। ଦେଖିପାରୁଥିବେ ସୂର୍ଯ୍ୟୋଦୟ ଏବେ ଏବେ ହିଁ ହେଇଛି। ତ ସାଙ୍ଗମାନେ, ଏଠୁ ତ ଆମର ସୁନାଖେଳା ରେଳ ଷ୍ଟେସନ୍ ଅଛି, ତ ସେଠି ହିଁ ଆମେ ବସିକି ଯିବୁ। ଷ୍ଟେସନରେ ଟିକେଟ୍ କାଟିବାକୁ ପଡ଼ିବ। ତ ଟ୍ରେନ୍ ଅଛି ଆମର 7:30 ଆସିକି। ତ ଆମେ ଜଲ୍ଦି ଯାଇକି ଟିକେଟ୍ କାଟିକି ୱେଟ୍ କରିବା ଟ୍ରେନ୍ ପାଇଁ। ଟ୍ରେନ୍ ଆସିଲେ ଆମେ ଯିବା ଭାରି। ତ ମୁଁ ଆପଣଙ୍କୁ ଏଠି କିଛି ବି ଜଣାଉନି, ଖାଲି ଆପଣଙ୍କୁ ଏତିକି ଜଣେଇ ଦେଉଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଭିଡ଼ିଓ ଏପର୍ଯ୍ୟନ୍ତ ଗୋଟେ ଗୋଟେ ଯଦି ଲାଇକ୍ କରିନାହାନ୍ତି ଲାଇକ୍ କରିକି ରଖିଥାନ୍ତୁ। ଆଉ ସବୁ ଆପଣଙ୍କୁ ଆଗକୁ ଆଗକୁ ମୁଁ ଜଣେଇବି। ତ ଏବେ ଗଲେ ସେ ସୁନାଖେଳା ଟ୍ରେନ୍ ଷ୍ଟେସନଠି ହିଁ ଆପଣଙ୍କୁ ସବୁକିଛି ଜଣେଇଦେବି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଗଲୁ ରାଜସୁନାଖେଳା ରେଳ ଷ୍ଟେସନରେ। ତ ଏବେ ମାନେ ଆସିକି ପହଞ୍ଚିବାର 15 ମିନିଟ୍ କି 20 ମିନିଟ୍ ହେଇଛି। ଫାଷ୍ଟ ଆମର ଏଇଟା ଭୁବନେଶ୍ୱରରୁ ଆସିଲା, ମାନେ ଭୁବନେଶ୍ୱର ଯିବ ଏଇ ଟ୍ରେନ୍ଟା, ଦେଖିପାରୁଥିବେ। ତ ତାପରେ 7:45 ଆସିକି ଆମର ଅଛି ଟ୍ରେନ୍। ଚାଲନ୍ତୁ ଟ୍ରେନ୍ର ୱେଟ୍ କରିବା। ଛୋଟିଆ ଟ୍ରେନ୍ଟା। ଟିକେଟ୍ କାଉଣ୍ଟର, ଟିକେଟ୍ କାଟା ଚାଲିଛି, ଦେଖିବା। ବ୍ଲକ୍ ହେଲାଣି। ଫାଇନାଲ୍ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଆମେ ଆସିକି ଏବେ ଟ୍ରେନରେ ବସି ଯାଇଛୁ। ଏବେ ସୁନାଖେଳାରୁ ଟ୍ରେନରେ ବସିଗଲୁ ଏବଂ ପୁରୀଠି ଯାଇକି ଓହ୍ଲେଇଲେ ଯିବା, ଫାଷ୍ଟ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା ଏବଂ ତାପରେ ଯାହା ହେଉଛି ଆପଣଙ୍କୁ ସବୁ କିଛି ଦେଖେଇଦେବା। ଦେଖିପାରୁଥିବେ ଆମର ସବୁ ଭାଇମାନେ ବସିଛନ୍ତି ଏଠି, ଲିଲୁ ଭାଇଙ୍କା ସମସ୍ତେ ଏଠି ବସିଛନ୍ତି ଟୋଟାଲ, ଦେଖିପାରୁଥିବେ। ଫାଇନାଲ୍ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ। ତ ଟ୍ରେନ୍ ଆସିକି ଆମର ଲାଗିଲା 11ଟା ଆସିକି ପୁରୀରେ। ତ ମଝିରେ ଖୋର୍ଦ୍ଧା ରୋଡ଼ ହିଁ ଅଟକି ଯାଇଥିଲା, ଇଞ୍ଜିନ୍ ଚେଞ୍ଜ ହେଉଥିଲା ଯେ ବହୁତ ଟାଇମ୍ ଲାଗିଲା। ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ହୋଟେଲରେ ଆମେ ନେଇଯାଇଛୁ, ରୁମ୍ ଭଡ଼ା କରି ନେଇଯାଇଛୁ। ଆଉ ଆଗପଟେ ଏଇ ରୁମ୍ରେ ହିଁ ଅଛୁ ଆମେ, ଏ ଯେଉଁ ରୁମ୍ଟା ଦେଖୁଛନ୍ତି। ହଁ, ଚାଲନ୍ତୁ ଜଲ୍ଦି ଫ୍ରେଶ୍ ହେଇଯିବା। ଏଇନେ ଆସିଛି ଯେହେତୁ, ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା। ଟଏଲେଟ୍ ଯାଇକି ଫ୍ରେଶ୍ ହେଇଗଲା ପରେ ଆପଣଙ୍କ ସାଙ୍ଗରେ କଥା ହେବା। ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏବେ ବସିଛୁ ଖାଇବାକୁ। ଆମେ ଆସିକି ଆମର ଏବେ ଆସିଲେ ଆମେ ଖାଇବା ବସିକି। ଆଉ ଖାଉଛନ୍ତି ବସିକି ଆମର ଦାଦା, ଦାଦା।
ତାଙ୍କ ପାଇଁ ଦିଟା ପାମ୍ପଡ଼ ଲାଗିଛି ଆଉ ଖଟା ଟିକେ।
ତାପରେ ଏପଟେ ମିଠା ହେଇକି
ଜଷ୍ଟ ହାଲକା ଲାଗିନି।
ଆଉ ଏପଟେ ଆମେ ବସିଛୁ ନାନୁ ଭାଇ ଆଉ ଦିଲୁ ଭାଇ ଆଉ ମୁଁ। ଆମର ତ ଲାଗିନି, ଲାଗିଦିଅ। ଆଉ ସେପଟେ ବସିଛନ୍ତି ଆମର ପାପୁନ ଭାଇକୁ ମିଳୁ ଭାଇ।
ଭାଇ, ଆମେ ଖାଉଛୁ, ଆମେ କିଛି କହୁନ। ଆମେ କଣ ପର?
ତମେ କଣ କହିବ ମିଠା ଭାଇ?
ଲୁଣ ଲଙ୍କା ଲେମ୍ବୁ।
ତୁ ଯାହା ଖାଉଛି।
ତମର କ'ଣ ଆବଶ୍ୟକ?
ଲୁଣ ଲଙ୍କା ଲେମ୍ବୁ।
ଲୁଣ ଲଙ୍କା ଲେମ୍ବୁ ଆବଶ୍ୟକ। ଆଉ ତମର ନାନା ଭାଇ, ତମର କ'ଣ ଆବଶ୍ୟକ? ଆଉ ଫୋନ୍ ଦେଖୁଛନ୍ତି, ତାଙ୍କର ଆଉ କ'ଣ ଦରକାର?
ମୁଁ ପାମ୍ପଡ଼ ଖାଉଛି।
ଦିଲ୍ଲୁ ଭାଇ ଆମର ପାମ୍ପଡ଼ ଖାଉଛନ୍ତି, କାରଣ ସବୁଦିକ ଆୟୋଜନ ଦିଲ୍ଲୁ ଭାଇଙ୍କର। ଦିଲ୍ଲୁ ଭାଇ ସବୁ କିଛି ବୁଝିକି ଆଣିଛନ୍ତି ଆମକୁ। ତ ଚାଲନ୍ତୁ, ଆମର ଆସିଗଲା ଖାଇବାକୁ, ଚାଲନ୍ତୁ ଆମେ ଖାଇଦେବା। କ'ଣ କ'ଣ ଆଇଟମ୍ ହେଇଛି ମୁଁ ଆପଣଙ୍କୁ କହିଦେଉଛି। ଭାତ, ଡାଲି, ପାମ୍ପଡ଼, ଏଇଟା କ'ଣ ଖଟା, ଏଇଟା କୋବି ଭଜା, ଆଉ ଏଇଟା ଗୋଟେ ତରକାରୀ, କୋବି ଫୋବି ମିଶିକି ତରକାରୀ ହେଇଛି।
କୋବି ଭଜା, ତରକାରୀ।
ଚାଲନ୍ତୁ ଖାଇଦେବା ଫାଷ୍ଟ। ଆଉ ଏପଟେ ଦେଖନ୍ତୁ, ସମସ୍ତେ ଖାଇ ବସିଛନ୍ତି, ତାଙ୍କର ଚାଲା ହିଁ ଅଧା ହେଇ ଆସିଲାଣି। ଚାଲନ୍ତୁ।
ତାଙ୍କ ଖଲି ଶେଷ ହେଲାଣି, ଆମର ଲାଗିନି, ତାଙ୍କ ଖଲି ଶେଷ ହେଇଗଲାଣି।
ଚାଲ।
ଅଛି, ଜଲ୍ଦି ଜଲ୍ଦି ଖାଇଦା, ଆଉ ନେକ୍ସଟ ମଗାଦବ।
ଚାଲନ୍ତୁ, ଗରମ ଗରମ ହେଇଛି, ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ ଦେଖାହେବ। ସାଙ୍ଗମାନେ, ଆପଣମାନେ ସେତେବେଳେ ଦେଖିଲେ ଯେ ଆମେ ଖାଇବା ପିଇବା କରୁଥିଲୁ। ତ ତାପରେ ଆମେ ଏବେ ଆସିଛୁ, ସବୁ ଯାଉଛୁ ସମୁଦ୍ର କୂଳକୁ। ଚାଲନ୍ତୁ ଯିବା ସେଠିକି, ଲହଡ଼ି ଫଡ଼ି ଭାଙ୍ଗିବା ଆଉ ବୁଲାବୁଲି କରିକି ଆସିବା ସମସ୍ତେ ମିଶିକି। ସାଙ୍ଗମାନେ, ଦେଖିବା, ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ଦେଖିପାରୁଥିବେ
ସେଟା ଅନ୍ କରିକି ରଖିଛୁ ତ।
କେତେ କୁଆଡ଼େ ଦୋକାନ ବଜାର ସବୁ ଫିଟିନି, ଅଳ୍ପ ଅଳ୍ପ ଫିଟିଛି। ଆଉ ଏଠି ଗୋଟେ ଦେଖିପାରୁଥିବେ ଓଟୋଟେ ଅଛି ଏଠି ଓଟ।
ଇଏ ହଉଛି ଓଟ, ଇଏ ହଉଛି ଓଟ।
ଦେଖିପାରୁଥିବେ ସମୁଦ୍ର କୂଳ, ଆମେ ଆସିକି ଅଲରେଡ଼ି ପହଞ୍ଚି ଗଲୁ। ପାଣି ଅଲଗା ରେଟ୍ରେ ଆସୁଛି, ଲହଡ଼ି। ସାଙ୍ଗମାନେ, ଦେଖିପାରୁଥିବେ ଏବେ ଟାଇମ୍ ଆସିକି 3ଟା ହେଲାଣି। ଆମେ ସମସ୍ତେ ଆସିଛୁ, ଦେଖିପାରୁଥିବେ ସମସ୍ତେ ଆମେ ଆସିଛୁ ଏବେ ଗାଧେଇବୁ ବୋଲି ସମୁଦ୍ରରେ। ଚାଲନ୍ତୁ, ଫାଷ୍ଟ ଆମେ ଆମ ଡ୍ରେସ୍ ଚେଞ୍ଜ କରିଦେବୁ। ଡ୍ରେସ୍ ଚେଞ୍ଜ କଲା ପରେ ଗାଧେଇ ପଡ଼ିବା। ଆଉ ଲହଡ଼ି ତ ପୁରା ଅଲଗା ଲେଭେଲ୍ ଆସୁଛି। ଚାଲନ୍ତୁ
ସିଆଡ଼େ ବୁଲୁଛନ୍ତି।
ଗାଧେଇ ପଡ଼ିବା, ଗାଧେଇ ପଡ଼ିଲା ପରେ ଦେଖିବା। ଆଉ ଗରମ ତ ବହୁତ ଗୁରୁମୁଳି ଆଜି ହେଉଛି, ଖରା ତ ନାହିଁ ବେଶୀ, ଗୁରୁମୁଳି ଅଧିକ ହିଁ ହେଉଛି। ସାଙ୍ଗମାନେ, ଚାଲନ୍ତୁ ଯିବା ଗାଧେଇବା।
ଆରେ କହ। ଭିଡିଓ ଭଲ ହଉନି।
ସାଙ୍ଗମାନେ, ଦେଖିପାରୁଥିବେ ଯେ ଅବସ୍ଥା ପୁରା ଖରାପ। ତ ଲହଡ଼ି ଭାଙ୍ଗୁଛନ୍ତି, ଆଉ ଆମେ ମଧ୍ୟ ଭାଙ୍ଗା ସରିଲାଣି। ଏବେ ଚାଲନ୍ତୁ ଯିବା, ଆଉ ଟିକେ ବୁଢ଼ାବୁଢ଼ୀ କରିବା। ଆଉ ଯିବା, ତାପରେ ଆମେ ଜଗନ୍ନାଥ ମନ୍ଦିର ଯିବା। ଜଗନ୍ନାଥ ମନ୍ଦିର ଟିକେ ଭଲରେ ବୁଲାବୁଲି କରିବା।
ମଜା।